ଯୁକ୍ତ ଦୁଇ ନାମଲେଖା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଏଥିପାଇଁ dheodisha.gov.in ୱେବସାଇଟ୍ରେ ଆବେଦନ କରିହେବ। ଛାତ୍ରଛାତ୍ରୀମାନେ ଚାହିଁଲେ ଅଫଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଜଣେ ଛାତ୍ର କିମ୍ବା ଛାତ୍ରୀ ସର୍ବାଧିକ 10ଟି କଲେଜ ପାଇଁ ଆବେଦନ କରିପାରିବେ। ଆଡମିସନ ସମ୍ପର୍କିତ ସୂଚନା ଓ ସହାୟତା ପାଇଁ ସାରା ରାଜ୍ୟରେ ପ୍ରମୁଖ କଲେଜଗୁଡ଼ିକରେ ସାମ୍ସ ରିସୋର୍ସ ସେଣ୍ଟର ଖୋଲାଯାଇଛି। ନାମଲେଖା ପାଇଁ ଆବେଦନର ଶେଷ ତାରିଖ ରହିଛି ଜୁନ୍ 7। ଜୁନ୍ 13ରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ତାଲିକା ପ୍ରକାଶ ପାଇବ। ଜୁନ୍ 16ରୁ 19 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ସରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଯୁକ୍ତ ଦୁଇ ନାମଲେଖା ପାଇଁ ଆଜିଠୁ ଆବେଦନ କରିହେବ, ତେବେ ପୁରା ପ୍ରକ୍ରିୟା କ'ଣ ରହିଛି ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ, ବିଗତ ବର୍ଷ ପରି ମଧ୍ୟ ଏଥରକ ରାଜ୍ୟରେ, ପୁରା ରାଜ୍ୟରେ ଯୁକ୍ତ ଦୁଇରେ ଆଡମିସନ ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ 661ଟି ସାମ୍ସ ସେଣ୍ଟର କରାଯାଇଛି, ଯେଉଁଥିରେ କି ଆଜିଠାରୁ dheodisha.gov.inରେ ଛାତ୍ରଛାତ୍ରୀମାନେ ଯେଉଁମାନେ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ଚାହୁଁଥିବେ ସେମାନେ ଆବେଦନ କରିପାରିବେ। ଏବଂ ଆବେଦନ କରିବାର ଯାହା କ୍ରାଇଟେରିଆ ରହିଛି, ଷ୍ଟୁଡେଣ୍ଟ ମାନେ ଯୋଉ ଷ୍ଟୁଡେଣ୍ଟ ଏକାଡେମିକ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସ ରହିଛି, ସେଥିରେ common application form fill up କରିବେ ଅନଲାଇନ ଜରିଆରେ ଏବଂ ଅଫଲାଇନ ଜରିଆରେ ମଧ୍ୟ କରିପାରିବେ। ଏବଂ ଅନଲାଇନ ଜରିଆରେ ଫର୍ମ ଫିଲ୍ଅପ୍ କରିବା ପରେ ତାର ପ୍ରିଣ୍ଟ ଆଉଟ୍ ନେଇ ସେମାନେ ଯୋଉ 661 ସାମ୍ସ ରିସର୍ଚ୍ଚ ସେଣ୍ଟର ରହିଛି ସେଠାରେ ଦାଖଲ କରିବେ ଏବଂ ତାଙ୍କର ସବୁ ସାର୍ଟିଫିକେଟ ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ଏବଂ ତା ସହିତ ଫି ମଧ୍ୟ ସେଠାରେ ସବମିଟ କରିବେ। ଏବଂ ଛାତ୍ରଛାତ୍ରୀମାନେ 10ଟି କଲେଜକୁ ନିଜର ପସନ୍ଦର 10ଟି କଲେଜକୁ ଅପସନ ଭାବେ ଦେଇପାରିବେ। ଏବଂ ଉଭୟ ଅଫଲାଇନ ଅନଲାଇନ ଜରିଆରେ ଆଜିଠାରୁ କ୍ୟାପ୍ ଫର୍ମ ଉପଲବ୍ଧ ହେବ। ଅନଲାଇନ ଜରିଆରେ ଆପ୍ଲାଏର ଶେଷ ତାରିଖ ରହିଛି 7 ଜୁନ। ସେଇଭଳି ଭାବେ ଅଫଲାଇନ ଜରିଆରେ ଯୋଉ ରହିଛି ଆବେଦନ ଶେଷ ତାରିଖ 8 ଜୁନ ଏବଂ ପ୍ରିଣ୍ଟ ଆଉଟ୍ ସବମିଟ କରିବାର ଶେଷ ତାରିଖ ମଧ୍ୟ ସେଇ 8 ତାରିଖ, ଜୁନ 8 ତାରିଖ ରହିଛି। ଏହା ଆବେଦନ କରିବା ପରେ ଫାଷ୍ଟ ସିଲେକ୍ସନ ରହିବ 13 ଜୁନରେ, ସେକେଣ୍ଡ ସିଲେକ୍ସନ ରହିବ 22 ଜୁନରେ ଏବଂ ଥାର୍ଡ ର ଯୋଉ କଟ୍ ଅଫ୍ ମାର୍କ ବାହାରିବ ତାହା 3 ଜୁଲାଇରେ ବାହାରିବ ଏବଂ 6 ଜୁଲାଇରେ କ୍ଲାସ ଆରମ୍ଭ ହେବ ବୋଲି ଉଚ୍ଚ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି ସେଥିରେ ଏହା ସୂଚନା ରହିଛି।
ଓକେ ଜଗଦୀଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଥିଲେ ଆମ ପ୍ରତିନିଧି। ତେବେ ଯୁକ୍ତ ଦୁଇ ନାମଲେଖା ପାଇଁ ଆଜିଠାରୁ ଆରମ୍ଭ ହୋଇଯାଇଛି ଆବେଦନ ପ୍ରକ୍ରିୟା। ଏଥିପାଇଁ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀମାନେ। ସର୍ବାଧିକ ଛାତ୍ରଛାତ୍ରୀ 10ଟି କଲେଜ ପାଇଁ ଆବେଦନ କରିପାରିବେ। ତେବେ ଅନଲାଇନ୍ ଆବେଦନ ପାଇଁ ୱେବସାଇଟ୍ ଆମେ କହି ରଖୁଛୁ, ୱେବସାଇଟ୍ ହେଉଛି dheodisha.gov.in।